ମୃତ୍ୟୁଠାରୁ କମ୍ ଭୟଙ୍କର ନୁହଁ ଏହି କରୋନା ମହାମାରୀ। ଦିନକୁ ଦିନ ଅନେକ ଚିତ୍ର ସାମ୍ନାକୁ ଆସୁଛି। କରୋନା ମହାମାରୀ କେଉଁଠି ଅନେକ ଲୋକଙ୍କ ଜୀବନ ନେଲାଣି ତ ଆଉ କେଉଁଠି ନିରୀହ ଜୀବନ ସହ ଖେଳ ଖେଳୁଛି। ଆଉ କାହାର ପରିବାର ମଧ୍ୟ ଛାରଖାର କରିଦେଲାଣି। କେଉଁଠି ମା କୋଳରୁ ପୁଅକୁ ଅଲଗା କଲାଣି ତ ପୁଣି କେଉଁଠି ବାପା ପୁଅଠୁ ଅଲଗା ହେଲାଣି। ଭାଇଠୁ ଭାଇକୁ ଅଲଗା କରୁଛି ତ କେଉଁଠି ଭଉଣୀଠୁ ଭାଇକୁ ଅଲଗା କରୁଛି। ଏ ଦୁଃଖ କହିଲେ ନ ସରେ। ଆଜି ଆମେ ଏମିତି ଏକ ଚିତ୍ର ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିବେ। ଖବର ଆସିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଚିକିଲି ଗ୍ରାମରୁ। ଧବଳେଶ୍ୱର ବେହେରାଙ୍କ ଯାଆଁଳା ପୁଅ ଲବ ଓ କୁଶ ଦେଖିବାକୁ ସମ୍ପୂର୍ଣ୍ଣ ଏକା ଭଳି। ଏକା ସାଥିରେ ଜନ୍ମ, ପାଠପଢ଼ା, ଚାକିରି ଆଉ ମୃତ୍ୟୁକୁ ଆପଣେଇ ନେଇଛନ୍ତି। ସାନ ଭାଇ କୁଶ ଗତ 20/5/2021 ତାରିଖ ସକାଳ 11ଟାରେ ଭଞ୍ଜନଗରରେ ତାର ମୃତ୍ୟୁ ହୋଇଥିବା ବେଳେ ବଡ଼ ଭାଇ ଲବର 22/5/2021 ତାରିଖ ଠିକ୍ ରାତି 11ଟାରେ ବ୍ରହ୍ମପୁରଠାରେ ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ଶୁଣି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସାଙ୍ଗସାଥି ଓ ପରିବାରର ଦୁଃଖ ନ କହିଲେ ଭଲ। ଗତବର୍ଷ ଅନ୍ୟତ୍ର କୌଣସି ରୋଗରେ ବାପା ଧବଳେଶ୍ୱର ଆରପାରିକୁ ଚାଲିଯାଇଥିବା ବେଳେ ଏବେ ଦୁଇ ଯାଆଁଳା ପୁଅ। ମେ ମାସ 5 ତାରିଖ 1990 ମସିହାରେ ଜନ୍ମ ଏହି ଯାଆଁଳା ଦୁଇ ଭାଇ ଏବେ ଆଉ ନାହାନ୍ତି। ପରିବାରରେ ଦୁହେଁ ରୋଜଗାରୀ ପୁଅ ଭାବେ ଘରର ସମସ୍ତ ଦାୟିତ୍ୱ ନିଅନ୍ତି। 5-7 ବର୍ଷ ଧରି ଭୁବନେଶ୍ୱରର କୌଣସି ଏକ ଶିକ୍ଷାନୁଷ୍ଠାନରେ ରହି ହସ ଖୁସିରେ ପରିବାରଟିକୁ ଚଳାଇ ଆସନ୍ତି। ତଥାପି ଗାଁ ହେଉ ବା ସହରରେ, ଅସହାୟ ହେଉ କିମ୍ବା କାହାର ବିପଦ ସମୟରେ ଦୁଇ ଭାଇ ଏକାଠି ଠିଆ ହୋଇ ସହଯୋଗର ହାତ ବଢ଼ାନ୍ତି। କିନ୍ତୁ ଏବେ ଦୁହେଁ ଚିର ନିଦ୍ରାରେ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ପ୍ରଥମେ କୁଶ, କିଛି ଘଣ୍ଟାର ବ୍ୟବଧାନ ପରେ ଆଖି ବୁଜିଲେ ଲବ। ସତରେ କେତେ ନିଷ୍ଠୁର ଏ କରୋନା।
ଜୟ ଜଗନ୍ନାଥ। ମୋ ନାଁ ଜୟରାମ ପ୍ରଧାନ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମ। ଦୁଃଖର ବିଷୟ କହିବାକୁ ଯାଉଛି, କରୋନା ମହାମାରୀ ବର୍ତ୍ତମାନ ବହୁ ମୂଲ୍ୟ ଜୀବନକୁ ନଷ୍ଟ କରିଦେଉଛି। ମା କୋଳରୁ ପୁଅକୁ ଛଡ଼େଇ ନେଉଛି, ସ୍ତ୍ରୀ ପାଖରୁ ସ୍ୱାମୀକୁ ଛଡ଼େଇ ନେଉଛି, ଭାଇ ପାଖରୁ ଭାଇକୁ, ଭଉଣୀ ପାଖରୁ ଭାଇକୁ, ଏମିତି ଛଡ଼େଇ ନେଇ ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଉଛି, ଯାହାଫଳରେ ଅନେକ ପରିବାର ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି। ଦୁଃଖର ବିଷୟ, ମୁଁ ଆଉ ଥରେ ପୁଣି ଥରେ କହୁଛି, ଗତକାଲି ଆମ ଗ୍ରାମର ଦୁଇ ଜଣ ଲବ ଆଉ କୁଶ, ଦୁଇ ଭାଇ, ଯାଆଁଳା ଭାଇ, ସେମାନଙ୍କର ମଧ୍ୟ ଜୀବନ କୋଭିଡ଼ରେ ଚାଲିଯାଇଛି। ସେମାନେ ଏମିତି ବ୍ୟକ୍ତିବିଶେଷ, ଏତେ ଭଲ ଲୋକପ୍ରିୟତା ସେମାନଙ୍କର ଥିଲା। ସେମାନେ କେବଳ ମୋର ପ୍ରିୟ ନୁହନ୍ତି, ଆମ ଗ୍ରାମ ତଥା ଆଖପାଖ ଅନେକ ଗ୍ରାମର ଲୋକମାନେ ସେମାନଙ୍କୁ ଭଲ ପାଆନ୍ତି। କେବଳ ସେମାନଙ୍କର ଗୁଣ, ସାହାଯ୍ୟ, ସହାନୁଭୂତି ଭଲ ସମସ୍ତଙ୍କୁ ଆଦରଣୀୟ କରିଥିଲା। ସେମାନଙ୍କ ପାଖରେ ଯିଏ ରାତି ଅଧରେ ବି ସେମାନଙ୍କୁ ସାହାଯ୍ୟ ମାଗେ, ସେମାନେ କେବେ କାହାକୁ ମନା କରନ୍ତିନି ଆଉ ସାହାଯ୍ୟର ହାତ ବଢ଼ାଇ ସେମାନେ ସାହାଯ୍ୟ କରିଚାଲନ୍ତି। ରକ୍ତଦାନ ହେଉ, ମେଡ଼ିକାଲ ଯିବା ହେଉ, ଯେଉଁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ଅଫିସ କାମ ହେଉ, ଯେଉଁ କାମରେ ମଧ୍ୟ ସେମାନଙ୍କୁ ହାତ ବଢ଼ାନ୍ତି, ସେମାନେ ସାହାଯ୍ୟ କରିଯାଆନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ ସେମାନେ ତ ମୋର ଅତି ପ୍ରିୟ ଥିଲେ। କେବଳ ମୁଁ ଏଇଟା ମୋ ବିଷୟରେ କହୁନି, ମୁଁ ସେମାନେ କେତେ ପ୍ରିୟ ଥିଲେ ଆମ ଗାଁ ଲୋକ ସମସ୍ତେ ବି ଜାଣିଛନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।